ବର୍ଷା ଘୁଞ୍ଚାଇ ଦେଲା IPL final. Gujarat Titans Chennai Super Kings ମଧ୍ୟରେ ଗତକାଲି ଖେଳାଯିବାକୁ ଥିବା ଆଇପିଏଲ୍ ଫାଇନାଲ ବର୍ଷା ଯୋଗୁଁ ସମ୍ଭବ ହୋଇପାରି ନଥିଲା। ଆଜି ରିଜର୍ଭ ଡେରେ ଫାଇନାଲ ଫାଇଟ୍ ହେବ। ଗତକାଲି ବର୍ଷା ଯୋଗୁଁ ପଡ଼ିଆ ପାଣିରେ ଭରି ହୋଇଯାଇଥିଲା। ବର୍ଷା ଛାଡ଼ିଥିଲେ ବି ପଡ଼ିଆ ଶୁଖାଇବାକୁ 1 ଘଣ୍ଟା ସମୟ ଲାଗିଥାନ୍ତା। ଏପରିକି 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିବାକୁ ଚିନ୍ତା କରାଯାଇଥିଲା। ତେବେ ବାରମ୍ବାର ବର୍ଷା ଯୋଗୁଁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଆଜି ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ଗୁଜରାଟର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ କାଳ ହୋଇପାରନ୍ତି। ବ୍ୟାଟିଂରେ ଶୁଭମନ, ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାୟକୱାଡ଼ ଏବଂ ଡିଭନ୍ କନୱେଙ୍କ ଉପରେ ନଜର ରହିବ। ମହମ୍ମଦ ଶାମି, ରୋହିତ ଶର୍ମା, ରଶିଦ ଖାନ, ମଥିସା ପଥିରନା, ତୁଷାର ଦେଶପାଣ୍ଡେ, ଦୀପକ ଚହର ଏବଂ ରବୀନ୍ଦ୍ର ଜଡେଜାଙ୍କ ଉପରେ ଦଳର ବୋଲିଂ ଭାର। ଉଭୟ ବ୍ୟାଟିଂ ଏବଂ ବୋଲିଂର ପାୱାର ହାଉସ୍। ଅନ୍ୟପଟେ ଆଇପିଏଲ୍ ରେକର୍ଡ କହୁଛି ଯେ ବର୍ତ୍ତମାନ ସୁଦ୍ଧା କ୍ୱାଲିଫାୟର 1 ଖେଳିଥିବା ଟିମ୍ ଫାଇନାଲ ମୁକାବିଲା ଖେଳିଛନ୍ତି। ବିଜୟୀ ଟିମ୍ ହୋଇଛି ଚାମ୍ପିୟନ। ଏଥର ଇତିହାସର ପୁନରାବୃତ୍ତି ହେବ କି ନାହିଁ, ତା ଉପରେ ନଜର ରହିଛି। ତେବେ ଆଇପିଏଲ୍ ଇତିହାସରେ ପ୍ରଥମ ଥର ରିଜର୍ଭ ଡେରେ ଫାଇନାଲ ଖେଳାଯିବ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ଷା ଯୋଗୁଁ ଗତକାଲି ଆଇପିଏଲ୍ ଫାଇନାଲ ଖେଳାଯିବା ସମ୍ଭବ ହୋଇପାରିନଥିଲା ଏବଂ ଆଜି ରିଜର୍ଭ ଡେରେ ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହାକି ଆଇପିଏଲ୍ ଇତିହାସରେ ପ୍ରଥମ, ଏବଂ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହୁଛି। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଗତକାଲି ପୁରା ଷ୍ଟାଡିୟମ ଫୁଲ ଥିଲା ଯେ ଗୋଟେ ବଡ ଇଭେଣ୍ଟ, ଆଇପିଏଲ ର ଶ୍ରେଷ୍ଠ ଦଳ ନିର୍ଦ୍ଧାରଣ କରିବା ପାଇଁ ଯୋଉ ଫାଇନାଲ ମ୍ୟାଚ୍, କିନ୍ତୁ ବର୍ଷା ବାଧକ ସାଜିଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ସେଠାରେ ସମ୍ଭବପର ହୋଇନଥିଲା ମିନିମମ୍ ଓଭରର ମ୍ୟାଚେସ୍ ହେବା ପାଇଁ। ତେଣୁ ଆଜି ରେଷ୍ଟ ଡେ କୁ ପ୍ରଥମ ଥର ପାଇଁ ଆଇପିଏଲ ଇତିହାସରେ ଫାଇନାଲ ମ୍ୟାଚ୍ ଯାଇଛି। ଆଉ ଉଭୟ ଦଳ ସେମାନଙ୍କର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଛନ୍ତି ଚଳିତ ଟୁର୍ଣ୍ଣାମେଣ୍ଟରେ। ତେଣୁ ଏଇ ଦୁଇ ଦଳଙ୍କ ଭିତରୁ ଏଇ ଆଜି ମ୍ୟାଚରେ ଯୋଉମାନେ ନିଜ ଉପରେ ଚାପର ବଶବର୍ତ୍ତୀ ନ ହେଇ କ୍ରିକେଟ ଖେଳିବେ, ସେମାନେ ହିଁ ଚାମ୍ପିୟନ ହେବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ମୁକାବିଲା ଦେଖିବାକୁ ପଡିବ। ଆଉ ଗୋଟେ ଶ୍ରେଷ୍ଠ ଦଳ ଗୁଜୁରାଟ ଟାଇଟନ୍ସ ବନାମ କରିସ୍ମାଟିକ ଲିଡରସିପ ଧୋନିଙ୍କର ସିଏସକେ ମଧ୍ୟରେ ଆଜିର ଏଇ ଫାଇନାଲ ମ୍ୟାଚ୍।
ନିହାତି, ଯେମିତି ଆପଣ ଶ୍ରୀଯୁକ୍ତ ବେହେରା କହିଲେ ଯେ ଆଜି ଗୋଟେ ଭଲ ମ୍ୟାଚ୍ ହେବ, ଭଲ ଖେଳ ହେବ, ସେଇ ଆଶା ତ ସମସ୍ତଙ୍କର ରହିଛି। କିନ୍ତୁ ଯଦି ଆଜି ମଧ୍ୟ ଖେଳ ହୋଇପାରୁନାହିଁ ବା ବନ୍ଦ ରହୁଛି, ସେଭଳି ପରିସ୍ଥିତିରେ କ'ଣ ହେବ ଶ୍ରୀଯୁକ୍ତ ବେହେରା?
ଯଦି ମ୍ୟାଚ୍ ନ ହୁଏ ଆଜି ମଧ୍ୟ, ଗତକାଲି ଭଳି ଯଦି ମ୍ୟାଚ୍ ନ ହେଇପାରେ, ତାହେଲେ ଗୁଜୁରାଟ ଟାଇଟାନ୍ସକୁ ଚାମ୍ପିୟନ ଘୋଷଣା କରାଯିବ। କାରଣ ଲିଗ୍ ପର୍ଯ୍ୟାୟରେ ସେମାନେ ସବୁଠାରୁ ଅଧିକ ପଏଣ୍ଟ ସିକ୍ୟୁର କରିଛନ୍ତି। ସେଇ ଆଧାରରେ ଗୁଜୁରାଟ ଟାଇଟାନ୍ସକୁ ଚାମ୍ପିୟନ ଘୋଷଣା କରାଯିବ।
କିନ୍ତୁ ସେଭଳି ସ୍ଥିତି ନ ଉପୁଜୁ ଏବଂ ଆଜି ଖେଳ ହେଉ ସମସ୍ତେ ଚାହାନ୍ତି। ଗୋଟେ ଦମଦାର ମ୍ୟାଚ୍ର ଆଶାରେ ସମସ୍ତେ ରହିଛନ୍ତି।
ନିଶ୍ଚିତ ଭାବରେ ଫାଇନାଲ ମ୍ୟାଚ୍ ଟସ୍ରେ ବା ବିନା ଖେଳରେ ତାର ନିଷ୍ପତ୍ତି ନେବା କାହାକୁ ଭଲ ଲାଗିବନି। ଲକ୍ଷ ଲକ୍ଷ ଲୋକ ଆଜିର ଏଇ ମ୍ୟାଚକୁ ଅନେଇ ବସିଛନ୍ତି। ଗତକାଲି ତାଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ ଆଜି ଯଦି ମ୍ୟାଚ୍ ହେବ। ତେଣୁ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି, କିଏ ହେବ ଆଇପିଏଲ ଚାମ୍ପିୟନ। ନା ଧୋନି 5 ଥରରେ ଚାମ୍ପିୟନ ହେବାର ଶ୍ରେୟ ନେବେ, ନା ଲଗାତାର ତୃତୀୟ କ୍ୟାପ୍ଟେନ ଭାବରେ ରୋହିତ ଶର୍ମା ଏବଂ ଧୋନିଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଦଳକୁ ଲଗାତାର ଦୁଇଥର ଚାମ୍ପିୟନ କରାଇବେ। ତେଣୁ ଏଇ ଯୋଉ ସମସ୍ତଙ୍କ ମନରେ ଯୋଉ ଆଶା, ଆଶଙ୍କା ଏବଂ ଉତ୍କଣ୍ଠା ରହିଛି, ତା ମ୍ୟାଚ୍ ଖେଳ ହେଲେ ହିଁ ସେଟା ମିଳିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଭଳି ମୁଁ ବି ଚାହିଁବି ଆଜିର ଫାଇନାଲ ମ୍ୟାଚ୍ ନିଶ୍ଚିତ ଭାବରେ ହଉ ଏବଂ ଦର୍ଶକ ମାନେ ଗୋଟେ ଭଲ ମୁକାବିଲା ଦେଖିବାକୁ ପାଆନ୍ତୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।